Hello students, welcome back to your favourite channel. So ପିଲାମାନେ, ଆଜି ଆମେ ପଢ଼ିବା ଆପଣମାନଙ୍କର +3 ଫାର୍ଷ୍ଟ ସେମିଷ୍ଟର ଇଂଲିଶ ଅନର୍ସର ମ୍ୟାକବେଥ୍। ଠିକ୍ ଅଛି? Macbeth, written by the greatest dramatist William Shakespeare. ତ ବହୁତ ପିଲା ଏଇଟା କହୁଥିଲେ ଟିକେ ପଢ଼ାନ୍ତୁ ବୋଲି, ବଟ୍ ଏଇଟାକୁ ଆପଣ ଯେଉଁ ଭାବୁଛନ୍ତି କି ନୋଟ୍ ଟାଇପ୍ର ପଢ଼େଇଦେଲେ ଆପଣ ବୁଝିଯିବେ, ସେମିତି ବିଲକୁଲ ନୁହେଁ। ଏଇଟା ଟିକେ ବୁଝିବା ଜିନିଷ ଅଛି ଆଣ୍ଡ ବୁଝିବା ପାଇଁ ହେଲେ ଆପଣଙ୍କୁ ପୁରା ପିକ୍ଚର ସହିତ ବୁଝିବାକୁ ପଡ଼ିବ। ଟିକେ ଆନିମେସନ୍ ସହିତ ବୁଝିଲେ ବୁଝିପାରିବେ ଜିନିଷଟା। ସେଥିପାଇଁ ମୁଁ ଟିକେ ଲେଟ୍ କଲି। ରେଡ଼ି କଲା ପରେ ଆପଣଙ୍କ ସହିତ ମୁଁ ଆଲୋଚନା କରିବି, ସେଥିପାଇଁକା ଟିକେ ଲେଟ୍ ହେଲା। ବଟ୍ ଏଇଟା ଆମେ ଆଲୋଚନା କରିବା। ବହୁତ ପିଲା ରିକ୍ୱେଷ୍ଟ କଲେଣି। ମ୍ୟାକବେଥ୍ଟା ଆମେ ବୁଝିବା ଆଜି ଗୋଟେ ଭିଡ଼ିଓରେ, ପୁରା ଡିଟେଲ୍ସ କ୍ଲିୟର ହେବା। ତାପରେ ୟାର ଯେଉଁ ନୋଟ୍ସ ରହିବ, ମାନେ ସମରିଟା, ୟାର ନୋଟ୍ସଟା ପୁରା ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ଠିକ୍ ଅଛି? ଏଠି ଯଦି ମୁଁ ଲାଇନ୍ ବାଇ ଲାଇନ୍ ପଢ଼ି ପଢ଼ି ଆପଣ ବୁଝେଇବି ସେ ନୋଟ୍ଟାକୁ, ଆପଣ କିଛି ବି ବୁଝିପାରିବେନି। ତେଣୁ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି ଟାଇପ୍ର ଏଟା ବୁଝେଇବାକୁ ଚାହୁଁଛି। ଆଣ୍ଡ ଷ୍ଟୋରିଟା ଯଦି ଆପଣ ବୁଝିଗଲେ ନା, ଆପଣ ଯେମିତି ବି ଲେଖିଦେଇ ପାରିବେ। କିନ୍ତୁ ନୋଟ୍ସ ପାଇଁ ଚିନ୍ତା କରନ୍ତୁନି, ନୋଟ୍ସ ମୁଁ ଟେଲିଗ୍ରାମରେ ଦେଇଦେବି। ହ୍ୟାଣ୍ଡମେଡ଼୍ ନୋଟ୍, ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଲେଖା ହେଇଛି, ଆପଣ ପଢ଼ିକି ବି ବୁଝିପାରିବେ। କିନ୍ତୁ ଫାଷ୍ଟ ଆପଣଙ୍କୁ ଜିନିଷଟା ବୁଝିବାକୁ ପଡ଼ିବ, କନସେପ୍ଟଟା ବୁଝିବାକୁ ପଡ଼ିବ କ'ଣ ଏଇଟା। ବୁଝିଯାଉଛି? ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ତ ଏଇ ଯେଉଁ ମ୍ୟାକବେଥ୍ ରହିଛି, ଏଇଟା ଦେଖନ୍ତୁ, ୱିଲିୟମ୍ ସେକ୍ସପିୟରଙ୍କ ଦ୍ୱାରା ଲିଖିତ and tragedy first perform in 1606. ତ କ'ଣ ହେଇଛି? ଏଇଟା ଗୋଟେ ଟ୍ରାଜେଡ଼ିଟେ। ଏଇଟା ଫାଷ୍ଟ ଯେତେବେଳେ ପରଫର୍ମ କରାହେଇଥିଲା, ଯେହେତୁ ଏଇଟା ଗୋଟେ ପ୍ଲେଟା, ଏଇଟା ଷ୍ଟେଜ୍ ପରଫର୍ମାନ୍ସ ହୁଏ, ତ ଷ୍ଟେଜ୍ରେ ପରଫର୍ମ ହେଇଥିଲା ଏଇଟା 1606, ଓକେ, 1606ରେ ପରଫର୍ମ କରାଯାଇଥିଲା। ଆଉ ଫାଷ୍ଟ ପବ୍ଲିଶ କେବେ ହେଇଥିଲା? ଏଇଟା କେବେ ପବ୍ଲିଶ ହେଇଥିଲା ନା 1623ରେ ଏଇଟା ପବ୍ଲିଶ ହେଇଥିଲା, 1623ରେ ପବ୍ଲିଶ ହେଇଥିଲା। ସର୍ଟେଷ୍ଟ ଟ୍ରାଜେଡ଼ି ଏଇଟା ୱିଲିୟମ୍ ସେକ୍ସପିୟରଙ୍କର। ଆପଣ ତ ଜାଣିଥିବେ କି ୱିଲିୟମ୍ ସେକ୍ସପିୟର ହେଉଛନ୍ତି ଜଣେ ଗ୍ରେଟେଷ୍ଟ ଡ୍ରାମାଟିଷ୍ଟ। ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି। ତ ତଥାପି ଆମେ ତାଙ୍କ ବିଷୟରେ ଯଦି କହିବା, ସିଏ ସେଇ ଟାଇମ୍ରେ ଯେଉଁ ଏଲିଜାବେଥାନ୍ ଏଜ୍ ଥିଲା, ସେଇ ଟାଇମ୍ର ସେ ଜଣେ କ'ଣ ବ୍ରିଲିଆଣ୍ଟ ରାଇଟର ଥିଲେ। ଆଉ ମ୍ୟାକବେଥ୍, ଯେଉଁଟାକି full title The Tragedy of Macbeth, ଏଇଟା ଗୋଟେ ଟ୍ରାଜେଡ଼ିଟା ହେଲା। ଟ୍ରାଜେଡ଼ି କ'ଣ ନା ଯେଉଁଟା ହାପି ଏଣ୍ଡିଂ ନଥାଏ, ସ୍ୟାଡ଼ ଏଣ୍ଡିଂ ଥାଏ ଲାଷ୍ଟରେ। ମାନେ ଲାଷ୍ଟକୁ କିଛି କେହି ଜଣେ ମରିଯାଉଥିବ, ଲାଷ୍ଟକୁ କିଛି ଗୋଟେ ସ୍ୟାଡ଼ ଜିନିଷ ହେଉଥିବ, ତାକୁ ଟ୍ରାଜେଡ଼ି କୁହାଯାଏ। ଆଣ୍ଡ ମ୍ୟାକବେଥ୍ ଆମେ ଯେଉଁଟା ପଢ଼ିବା, ସେଇଟା ମଧ୍ୟ ସେଇଭଳିଆ ଜିନିଷ, ଲାଷ୍ଟକୁ କିଛି ସ୍ୟାଡ଼ ଜିନିଷ ଅଛି। ପିଲାମାନେ, ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, ବଟ୍ କନସେପ୍ଟ ପୁରା କ୍ଲିୟର ହେବେ, ଜିନିଷ ପୁରା ବୁଝିକି ଯିବେ। ତେଣୁ ଟିକେ ବୋରିଂ ହୁଅନ୍ତୁନି, ମାନେ ଇଣ୍ଟରେଷ୍ଟିଂ ଷ୍ଟୋରିଟା ଆମେ ଭଲ ଭାବରେ ପଢ଼ିବା। ତ Macbeth is a tragedy by William Shakespeare thought to have been first performed in 1606. ମୁଁ କହିଲି ଏଇଟା ଆପଣଙ୍କୁ। ଆଉ ଏଠି ଡ୍ରାମାଟିଷ୍ଟ ଦ ଡ୍ୟାମେଜିଂ ଫିଜ୍, ଏଇଟା ମାନେ ଡ୍ରାମାଟିଷ୍ଟ କ'ଣ କରୁଛି, ଏଥିରୁ ଆମେ କ'ଣ ଶିଖିବାକୁ ପାଉଛୁ, ମାନେ କ'ଣ ଜିନିଷଟା ଏଠି ପୋଟ୍ରେ କରୁଛି ନା ଏଇଟା ଡ୍ରାମାଟିଷ୍ଟ କରୁଛି କ'ଣ ନା the damaging physical and psychological effect of political ambition on those who seek power for its own sake. ବୁଝିପାରିଲେ କ'ଣ? ପଲିଟିକାଲ ଜିନିଷଟାକୁ ନେଇକି କେମିତି ଜଣେ କ'ଣ ମାନେ ପଲିଟିକାଲ ଆମ୍ବିସନ୍ କେମିତି ଜଣଙ୍କର ବଢ଼ିଯାଉଛି, ସେ କେମିତି ଭୁଲ ପରେ ଭୁଲ, ଭୁଲ ପରେ ଭୁଲ କରିଚାଲିଛି ଏବଂ ଲାଷ୍ଟ ତାର ଏଣ୍ଡିଙ୍ଗ ମଧ୍ୟ ଘଟୁଛି, ଏଇଟା ଆମେ ଏଇ ଷ୍ଟୋରିରେ ବୁଝିବା। ଠିକ୍ ଅଛି? ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ଏଇ ଯେଉଁ ମ୍ୟାକବେଥ୍ ରହିବ, ଆପଣଙ୍କୁ ତା ଉପରେ ଡିଟେଲ୍ସ କହିଲି ଆଉ ୱିଲିୟମ୍ ସେକ୍ସପିୟରଙ୍କ ଉପରେ ଦେଇଦେବି ଆପଣଙ୍କୁ ନୋଟ୍ସ, ଚିନ୍ତା କରନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଏଠି ଦୁଇଟା କ୍ୟାରେକ୍ଟର କଥା ଫାଷ୍ଟ ଆସୁଛି। ଦେଖନ୍ତୁ, ଫାଷ୍ଟ ଆସୁଛି ମ୍ୟାକବେଥ୍, ଯେଉଁଟାକି ଆମର ଲିଡ଼ିଂ କ୍ୟାରେକ୍ଟର, ତା ସହିତ ତାର ଫ୍ରେଣ୍ଡ ହେଉଛି ବ୍ୟାଙ୍କୋ। ମ୍ୟାକବେଥ୍, ଇଏ ହେଉଛି ବ୍ୟାଙ୍କୋ। ତ କ'ଣ ହେଇଛି? ମ୍ୟାକବେଥ୍ ଆଉ ବ୍ୟାଙ୍କୋ ଗୋଟେ ଯୁଦ୍ଧ ଜିତି ଯାଇଛନ୍ତି। ଗୋଟେ ଯୁଦ୍ଧକୁ ଯାଇଥିଲେ, ତ ଗୋଟେ ଯୁଦ୍ଧ ଜିତି ଯାଇଛନ୍ତି। ଗୋଟେ ଲୋନଲି ହେଲ୍ଥ ପ୍ଲେସ୍ରେ ସେ ଯାଉଥିଲେ ସ୍କଟଲ୍ୟାଣ୍ଡରେ। ତ କ'ଣ ହେଇଛି ନା ସେ ଗୋଟେ ଯୁଦ୍ଧ ଜିତିଛନ୍ତି, ଗୋଟେ ଜାଗାରେ ଯୁଦ୍ଧଟା ସେ ଜିତି ଯାଇଛନ୍ତି। ତ କ'ଣ ହେଇଛି? ଯେତେବେଳେ ସେ ଯୁଦ୍ଧଟା ଜିତି ଯାଇଛନ୍ତି, ଏକଥା ରାଜା ଜଣେ ଥିଲେ, ସେ ଜାଗାର ରାଜା ଯିଏକି କିଙ୍ଗ, ତାଙ୍କ ନାଁ ଗୋଟେ ଡନକେନ୍। ଆମେ ତାଙ୍କ ଫଟୋ ଆଗକୁ ଦେଖିବା। ତ କିଙ୍ଗ ଡନକେନ୍ କ'ଣ କରିଛନ୍ତି? ଜାଣିଛନ୍ତି ଏଇ ଜିନିଷ କି ହଁ, ଏମାନେ ଯୁଦ୍ଧ ଜିତିଗଲେ, ଓକେ, ଠିକ୍ ଅଛି। ଏହା କହିକି ସେ କ'ଣ କଲେ? ସେ କହିଲେ, ଠିକ୍ ଅଛି, ଏଥର ମ୍ୟାକବେଥ୍ ଯେହେତୁ ଯୁଦ୍ଧ ଜିତି ଯାଇଛନ୍ତି, ମ୍ୟାକବେଥ୍କୁ ପୁରସ୍କାର ସ୍ୱରୂପ ସେ କ'ଣ କଲେ? ସେ ଗୋଟେ ଜାଗା ତାଙ୍କୁ ଶାସନ କରିବାକୁ ଦେଇଦେବେ। ହେଲା, ସେ ଗୋଟେ ଜାଗା ଶାସନ କରିବାକୁ ତାଙ୍କ ନାଁରେ କରିଦେବେ। ସେ ଜାଗାଟା ନାଁ ହେଉଛି ଗ୍ଲାମିସ୍। ସେ ଜାଗାଟା ନାଁ କ'ଣ? ଗ୍ଲାମିସ୍। ତ ଗ୍ଲାମିସ୍ଟାକୁ କିଙ୍ଗ ଡନକେନ୍ ଭାବିଲେ କି ମ୍ୟାକବେଥ୍କୁ ଦେଇଦେବେ ଆଣ୍ଡ ମ୍ୟାକବେଥ୍ ସେଟା ଶାସନ କରିବ। ଓକେ, କିନ୍ତୁ ଏକଥା ମ୍ୟାକବେଥ୍ ଜାଣିନି କି ବ୍ୟାଙ୍କୋ ଜାଣିନି, କାହିଁକିନା ଏମାନେ ଫେରୁଛନ୍ତି ଯୁଦ୍ଧରୁ, ଏଇନା ସେମାନେ ଫେରୁଛନ୍ତି। ଫେରିବା ବାଟରେ କ'ଣ ହେଇଛି ନା ସେମାନେ ଦେଖା ହେଇଗଲେ ତିନି ଜଣ ୱିଚେସ୍ଙ୍କ ସହିତ ବା ତିନି ଜଣ ଭୂତଙ୍କ ସହିତ। ଓକେ, ଥ୍ରୀ ୱିଚେସ୍, ତିନି ଜଣ ସିଷ୍ଟର ଏମାନେ, ଭୂତ ସିଷ୍ଟର ଯେଉଁଟା ଆମେ କହିପାରିବା। ତ ୱିଲିୟମ୍ ସେକ୍ସପିୟରଙ୍କର ଲେଖାଗୁଡ଼ା ସବୁ ଏଇଭଳିଆ। ତ ସେ କିଛି କ'ଣ ଭୂତ ଜିନିଷକୁ ମଧ୍ୟ ତାଙ୍କ ଲେଖାରେ ଇନକ୍ଲୁଡ଼ କରନ୍ତି। ତ ଏମାନେ ଦେଖା ହେଇଗଲେ ଯେତେବେଳେ ତିନି ଜଣ ଭୂତଙ୍କ ସହିତ, ତ ଏଇ ତିନି ଜଣ ଭୂତ କ'ଣ କଲେ? ତ ଫାଷ୍ଟ ଜଣେ ଆସିକି କହିଲା କ'ଣ ମ୍ୟାକବେଥ୍କୁ ଆସିକି ଜଣେ କହିଲା, "Woman great Macbeth." First handshake କରିବାକୁ ଚେଷ୍ଟା କଲା। ଫାଷ୍ଟ କଲିଂ କ'ଣ କଲା? First calling him Thane of Glamis, then Thane of Cawdor and finally King of Scotland. Okay, ସେ ପ୍ରଫେସି କଲା, ମାନେ କ'ଣ ପ୍ରେଡିକ୍ଟ କଲା। ଆଉ ଗୋଟେ କଥା କ'ଣ କହିଲା? "Hello Banquo, ବ୍ୟାଙ୍କୋକୁ କହିଲା, "Hello Banquo, and Banquo's hair will regain in Scotland in years to come when Macbeth tries to question the three women." କ'ଣ କହୁଛି ଦେଖନ୍ତୁ, ସିମ୍ପଲ୍ ଜିନିଷ। ଏଇ ତିନି ଜଣ ଯାକ ଆସିଲେ ଆଣ୍ଡ ଏଇ ମ୍ୟାକବେଥକୁ ହ୍ୟାଣ୍ଡସେକ୍ କଲେ। ଜଣେ କହିଲା କି ହ୍ୟାଲୋ ମ୍ୟାକବେଥ୍। ମ୍ୟାକବେଥ୍ ତ କହିନାହାନ୍ତି, ହ୍ୟାଲୋ then of ଗ୍ଲାମିସ୍। Then କହିଲେ କ'ଣ? ରାଜା। ତ ଗ୍ଲାମିସ୍ର ରାଜା, ହାଏ, ଏମିତି କଲେ। ପୁଣି କ'ଣ କଲେ? ପୁଣି ସେକେଣ୍ଡ ଜଣକ ଯାଇକି ପୁଣି ମ୍ୟାକବେଥକୁ କହିଲା, ହ୍ୟାଲୋ then of କାଉଡର, କାଉଡର ରାଜା, ଏମିତି କହିଲେ। ପୁଣି ଆଉ ଜଣେ ଯାଇକି କହିଲା କି ହ୍ୟାଲୋ then of Scotland. ତ ଏଇ ତିନିଟା ଯାକର ଜିନିଷ, ମାନେ ମ୍ୟାକବେଥ୍ କହୁଛି, ଆରେ ମୁଁ ତ କିଛି ବି ରାଜା ନୁହେଁ। ଏଇ ଜାଗା ଗୁଡ଼ାକ, ଏଇ ଯେଉଁ ଜାଗା ଗୁଡ଼ା କୁହାହେଉଛି, ଏଗୁଡ଼ାକ ରାଜା ସିଏ ନୁହେଁ, ବୁଝୁଛି? ସ୍କଟଲ୍ୟାଣ୍ଡ ହେଉଛି ଗୋଟେ ଯେଉଁ ଜାଗା, ସେ ସ୍କଟଲ୍ୟାଣ୍ଡର ରାଜା ହେଉଛନ୍ତି କିଏ? କିଙ୍ଗ ଡନକେନ୍। ମୁଁ ଆପଣଙ୍କୁ କହିଲି, କିଙ୍ଗ ଡନକେନ୍ ହେଉଛନ୍ତି ସ୍କଟଲ୍ୟାଣ୍ଡର ରାଜା। ତ ଆଉ ଯେଉଁ ଦୁଇଟା ଜାଗା ରହିଲା, ଗ୍ଲାମିସ୍ ଆଉ ଆପଣଙ୍କର ରହିଲା କାଉଡର, ଏଇ ଦୁଇଟା ଜାଗାର ବି ଏପର୍ଯ୍ୟନ୍ତ ରାଜା କେହି ହେଇନାହାନ୍ତି। ମାନେ କ'ଣ, ମ୍ୟାକବେଥ୍ ହେଇନି। ମ୍ୟାକବେଥକୁ ଗ୍ଲାମିସ୍ର ରାଜା କରିବା ପାଇଁ ଡନକେନ୍ ଭାବିଛନ୍ତି, ଏପର୍ଯ୍ୟନ୍ତ ମ୍ୟାକବେଥ୍ ସେ କଥା ଜାଣିନି, ବୁଝୁଛି? ତ ଯେତେବେଳେ ଆକୁ କୁହାହେଲା ଏଇ ତିନିଟା ଜିନିଷ, ଏଇ ତିନିଟା ଜାଗାର ରାଜା ବୋଲି, ଇଏ ବି ଆଶ୍ଚର୍ଯ୍ୟ ହେଇଗଲା। ତାପରେ ବ୍ୟାଙ୍କୋକୁ ଆସିକି କହିଲେ କି ତମ ପୁଅ ସ୍କଟଲ୍ୟାଣ୍ଡ, ନାଇଁ, ୟାକୁ କହିଲେ, ମ୍ୟାକବେଥକୁ କହିଲେ, ତମ ସାଙ୍ଗର ପୁଅ କ'ଣ ହେବ ନା ସ୍କଟଲ୍ୟାଣ୍ଡର ରାଜା ହେବ। ତମ ସାଙ୍ଗର ପୁଅ ସ୍କଟଲ୍ୟାଣ୍ଡର ରାଜା ହେବ, ବୁଝିହେଲା? ତ ଏଇ ଜିନିଷ ଶୁଣିଲା ପରେ ମ୍ୟାକବେଥ୍ ପୁରା ଆଶ୍ଚର୍ଯ୍ୟ ହେଇଗଲା। ତାପରେ ବ୍ୟାଙ୍କୋ ବି ବହୁତ ଆଶ୍ଚର୍ଯ୍ୟ ହେଇଗଲା, ଆରେ କ'ଣ ଏମିତି କହୁଛନ୍ତି ଏମାନେ? ତାପରେ ହଠାତ୍ ଏ ତିନି ଜଣ ଯାକ ଉଭାନ ହେଇଗଲେ। ଆଣ୍ଡ ସେଇ ଟାଇମ୍ରେ କ'ଣ ହେଲା? ସେଇ ଟାଇମ୍ରେ ଗୋଟେ ମେସେଞ୍ଜର ଆସିଲା, ବା ଯେଉଁଟାକୁ ଆମେ କହୁଛେ ଦୂତ, ଓକେ। ଡନକେନଙ୍କ ଦୂତ ଆସିଲା ଆଣ୍ଡ ଜଣେଇଲା ମ୍ୟାକବେଥକୁ କି ଆପଣଙ୍କୁ ରାଜା ଖୁସି ହେଇକି କ'ଣ ଯେଉଁ ଗ୍ଲାମିସ୍ର ରାଜା କରିଦେଇଛନ୍ତି। ତାପରେ ମ୍ୟାକବେଥ୍ ପୁରା ଆଶ୍ଚର୍ଯ୍ୟ ହେଇଗଲା, ଆରେ ଭୂତମାନେ ତ ଯାହା କହିଲେ ତା ଦେହରୁ ଗୋଟେ ସତ ହେଇଗଲା। ଭୂତମାନେ କହିଥିଲେ ନା ତିନିଟା ଜିନିଷ, ଗ୍ଲାମିସ୍ର ରାଜା ହେବି, ତାପରେ କହିଥିଲେ କାଉଡର ରାଜା ହେବି, ତାପରେ କହିଥିଲେ ସ୍କଟଲ୍ୟାଣ୍ଡର ରାଜା ହେବି। ତ ଫାଷ୍ଟ ଅଫ୍ ଅଲ୍ ଭୂତମାନେ ଯାଉ ଯାଉ ଫାଷ୍ଟ ମୋତେ ସମ୍ବାଦ ମିଳିଲା କି ମୁଁ ଗ୍ଲାମିସ୍ର ରାଜା ହେଇଗଲି, ଓକେ। ତାମାନେ ନିଶ୍ଚିତ ଭାବରେ ମୁଁ କାଉଡର ରାଜା ହେବି ଆଣ୍ଡ ନେକ୍ସଟ ମୁଁ ସ୍କଟଲ୍ୟାଣ୍ଡର ରାଜା ହେବି। ହେଲେ ସ୍କଟଲ୍ୟାଣ୍ଡର ରାଜା ସେ କେମିତି ହେବେ? ଏଇଟା ଗୋଟେ କଥା ମାଇଣ୍ଡରେ ବି ଆସିଲା, କାହିଁକିନା ସେତେବେଳେ ଦେଖନ୍ତୁ ଏଇଠି ନା ଡନକେନ୍, ଇଏ ହେଉଛନ୍ତି କିଙ୍ଗ ଡନକେନ୍, ଯିଏକି ସ୍କଟଲ୍ୟାଣ୍ଡର ରାଜା ଥିଲେ, ହେଲା। ତ ମ୍ୟାକବେଥ୍ କେବେ ବି ରାଜା ହେଇପାରିବନି, କାରଣ ସ୍କଟଲ୍ୟାଣ୍ଡର ରାଜା ତ ଡନକେନ୍ ଅଛନ୍ତି। କିଙ୍ଗ ଡନକେନ୍ଙ୍କର ପୁଅ ବି ଦୁଇ ଜଣ ଅଛନ୍ତି, ଓକେ। କିଙ୍ଗ ଡନକେନ୍ଙ୍କର ମାଲକମ୍ ଆଉ ମ୍ୟାକଡଫ୍ ନା କ'ଣ ଏମିତି ତାଙ୍କ ଦୁଇ ଜଣଙ୍କ ପୁଅ ବି ଅଛନ୍ତି। ତ କେବେ ବି କ'ଣ ସିଏ ତ ଚାହିଁବେନି କି ତାଙ୍କ ରାଜ୍ୟଟା ୟାକୁ ଦେଇଦେବା ପାଇଁ, ଓକେ। ସେ ଚାହିଁବେ ତାଙ୍କ ପୁଅ ହିଁ ରାଜା ହଉ। ଆଣ୍ଡ ଫାଇନାଲି ସେୟା ହିଁ ହେଲା। ଇଏ ଘୋଷଣା କଲେ କି ମୋ ପୁଅ ଦୁଇ ଜଣ ରାଜା ହେବେ। ତ ଏଇ କଥା ଶୁଣିଲା ପରେ ଏବେ ମ୍ୟାକବେଥର ମୁଣ୍ଡ ବହୁତ ଖରାପ ହେଇଗଲା। ଆରେ ମୋତେ ରାଜା ହେବାର ଥିଲା, ବଟ୍ ଏମାନେ ଇଏ ତ ତାଙ୍କ ପୁଅ ଜଣ ରାଜା କରିଦେଉଛି, ହେଲେ ଭୂତମାନେ ତ କହିଥିଲେ ମୁଁ ରାଜା ହେବି ବୋଲି। ତ ଏମିତି ଭାବିଲା ପରେ ସିଏ କ'ଣ କଲା? ତା ୱାଇଫ୍ ପାଖକୁ ଗଲା। ଇଏ ହେଉଛି ଲେଡ଼ି ମ୍ୟାକବେଥ୍। ଲେଡ଼ି ମ୍ୟାକବେଥ୍ କାହା ୱାଇଫ୍ ନା ମ୍ୟାକବେଥର ୱାଇଫ୍ ହେଉଛି ଲେଡ଼ି ମ୍ୟାକବେଥ୍। ତ ଲେଡ଼ି ମ୍ୟାକବେଥ୍ ପାଖକୁ ସେ ଗଲା ଆଉ ସବୁ କଥା ସେ କହିଲା କି ଭୂତମାନେ ଏମିତି ସବୁ କ'ଣ ପ୍ରେଡ଼ିକ୍ସନ୍ କଲେ ଆଣ୍ଡ ଗୋଟେ ସତ ସତ ହେଇଗଲା। ଆଣ୍ଡ ସେକେଣ୍ଡରେ ବି କିଛି ଦିନ ପରେ ଥେନ୍ ଅଫ୍ କାଉଡର ବି ସତ ହେଇଯାଇଥିଲା, ସେ କାଉଡର ବି ରାଜା ହେଇଗଲା, ଓକେ। ଲାଷ୍ଟକୁ ଥିଲା ଖାଲି ସ୍କଟଲ୍ୟାଣ୍ଡ। କେମିତି ସ୍କଟଲ୍ୟାଣ୍ଡର ରାଜା ହେବ? Because Scotland ରାଜା କିଏ ଥିଲେ? ସ୍କଟଲ୍ୟାଣ୍ଡର ରାଜା ଥିଲେ କିଙ୍ଗ ଡନକେନ୍, ବୁଝାଉଛି? ଆଣ୍ଡ ନେକ୍ସଟ କିଏ ତାଙ୍କ ରାଜା ହେବ ନା ତାଙ୍କର ରାଇଟଫୁଲ୍ ହେୟାର ଦୁଇ ଜଣ ତାଙ୍କ ପୁଅ, ସେମାନେ ହିଁ ରାଜା ହେବେ ବୋଲି ଡନକେନ୍ ବି ଘୋଷଣା କରିଦେଲେ। ତ ଏଇ ଟାଇମ୍ରେ ମ୍ୟାକବେଥ୍ ଯେତେବେଳେ ଶୁଣିଲେ କଥା, ଲେଡି ମ୍ୟାକବେଥ୍ ଆଣ୍ଡ ମ୍ୟାକବେଥ୍ ଦୁଇ ଜଣ ଯାକ ଚିନ୍ତା କଲେ କେମିତି ଆମେ କିଙ୍ଗ ଡନକେନ୍କୁ ମର୍ଡ଼ର କରିବା। କିଙ୍ଗ ଡନକେନ୍କୁ ଯଦି ମର୍ଡ଼ର ନ କରିବା, ତାହେଲେ କିଛି ବି ହେଇପାରିବନି। ଆଉ ଯଦି କିଙ୍ଗ ଡନକେନ୍କୁ ମର୍ଡ଼ର କରିଦିଆଯାଏ, ଦେନ୍ ତାଙ୍କ ଦୁଇ ଜଣ ଯାକ ପୁଅ କେବେ ବି ରାଜା ହେଇପାରିବେନି, ସେମାନେ ଡରିକି ପଳେଇଯିବେ, ଓକେ। କାରଣ ରାଜା ଘୋଷଣା କରାହେଇନି ନା ଏପର୍ଯ୍ୟନ୍ତ। କିଙ୍ଗ ଡନକେନ୍ ଭାବିଛନ୍ତି କି ତାଙ୍କ ପୁଅ ଦୁଇ ଜଣଙ୍କୁ ରାଜା କରିବେ ବୋଲି, ବଟ୍ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ତେଣୁ ଏମାନେ ଭାବିଲେ କିଙ୍ଗ ଡନକେନ୍କୁ ମାରିଦେବେ, ଓକେ। ସେଇ ଟାଇମ୍ରେ କ'ଣ ହେଲା ନା, ସେଇ ଟାଇମ୍ରେ କ'ଣ ହେଲା, ଦିନେ କ'ଣ ହେଇଛି ନା କିଙ୍ଗ ଡନକେନ୍ କ'ଣ କଲେ? କହିଲେ କି ମ୍ୟାକବେଥ୍, ମୁଁ ତୁମ ଘରକୁ ଆଜି ଯିବି, ରାତିରେ ରାତ୍ରି ଭୋଜନ କରିବି ଆଉ ରାତିରେ ଶୋଇବି, ଠିକ୍ ଅଛି। ତାଙ୍କ ଉପରେ ଖୁସି ହେଇଯାଇଥିଲେ, ମାନେ ମ୍ୟାକବେଥଙ୍କ ଉପରେ କିଙ୍ଗ ଡନକେନ୍ଙ୍କର ବହୁତ ଭରସା ଥିଲା। କାହିଁକି ନା ଯେହେତୁ ସିଏ ଗୋଟେ ରାଜ୍ୟ ଜୟ କରିଦେଇଛନ୍ତି, ତ ତାପରେ ଇଏ ତାଙ୍କୁ ଖୁସି ହେଇକି ବି କ'ଣ ଗ୍ଲାମିସ୍ର ରାଜା ବି କରିଦେଇଛନ୍ତି। ତ ମ୍ୟାକବେଥଙ୍କ ସହିତ ଡନକେନ୍ଙ୍କର ବହୁତ ବଢ଼ିଆ ବନ୍ଧୁତା ଥିଲା। ତ ଡନକେନ୍ ରାଜା କହିଲେ କି ହଉ ଠିକ୍ ଅଛି, ଆଜି ମ୍ୟାକବେଥ୍, ମୁଁ ତୁମ ଘରେ ଯାଇକି ରାତ୍ରି ବିଶ୍ରାମ କରିବି। ତ ଏଇ କଥା ଯେତେବେଳେ ଲେଡ଼ି ମ୍ୟାକବେଥ୍ ଜାଣିଲେ, ଲେଡ଼ି ମ୍ୟାକବେଥ୍ କହିଲେ, ଆରେ ୟାର, ଇଏ ତ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଆମକୁ ଏଇ ସୁଯୋଗଟାର ଫାଇଦା ଉଠାଇବାକୁ ପଡ଼ିବ। ମାନେ କ'ଣ ନା ଏଇ ଯେଉଁ ରାତିରେ ସେ ଆମ ଘରେ ଶୋଇବେ, ଆମେ ତାଙ୍କୁ ମର୍ଡ଼ର କରିଦେବା, ଠିକ୍ ଅଛି। କିଏ କହିଲା? ମ୍ୟାକବେଥ୍। ଲେଡ଼ି ମ୍ୟାକବେଥ୍ ଆଲୋଚନା କଲେ କି ଆମେ ଯେମିତି ହେଲେ ତାଙ୍କୁ ମର୍ଡ଼ର କରିଦେବା। ବଟ୍ ଏଇଠି ଯେତେବେଳେ ମ୍ୟାକବେଥ୍ କଥା ଶୁଣିଲା, ମ୍ୟାକବେଥ୍ ଆଶ୍ଚର୍ଯ୍ୟ ହେଇଗଲା କି ଆମେ ଗୋଟେ ରାଜାଙ୍କୁ ମର୍ଡ଼ର କରିଦେବା, ମୋ ହାତ ଯିବନି ମର୍ଡ଼ର କରିବାକୁ, ଏମିତି ଭାବିଲା ସେ। ତାପରେ ଲେଡ଼ି ମ୍ୟାକବେଥ୍ ତାକୁ ବୁଝେଇଲେ, ତମେ ଯଦି ତମର ରାଜା ହେବାର ଅଛି, ତମେ କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ତମେ ଯଦି ଲଭ୍ ଆଣ୍ଡ ଆଫେକ୍ସନ୍ ଦେଖିବ, ତମେ କେବେ ବି ମାରିପାରିବନି। ପିଲାମାନେ ବୁଝିପାରୁଛନ୍ତି ନା ମୁଁ ଯାହା କହୁଛି? ଯଦି ନ ବୁଝିପାରିବେ, ମୋତେ କମେଣ୍ଟରେ କହିବେ କେଉଁଠି କ'ଣ ବୁଝିପାରିଲେନି। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ କରିବେ। ଯାହା ବି ଡାଉଟ୍ ଥିବ ମୋତେ ପଚାରିବେ ଲାଇଭ୍ ଆସିଲେ, ଓକେ। ତ କ'ଣ ହେଲା? ଇଏ କହିଲେ କି ତୁମକୁ ଲଭ୍ ଆଣ୍ଡ ଆଫେକ୍ସନ୍ ଛାଡ଼ିବାକୁ ପଡ଼ିବ, ନହେଲେ ତମେ କେବେ ବି ଡନକେନ୍କୁ ମାରିପାରିବନି ଆଉ ସ୍କଟଲ୍ୟାଣ୍ଡର ରାଜା ବି ହେଇପାରିବନି। ଆଣ୍ଡ ଯଦି ତମେ ସ୍କଟଲ୍ୟାଣ୍ଡର ରାଜା ନ ହେଇପାରିବ, ତ ମୁଁ ବି ସ୍କଟଲ୍ୟାଣ୍ଡର ରାଣୀ ହେଇପାରିବିନି, ବୁଝିହେଉଛି? ତେଣୁ ଏସବୁ ଜିନିଷ କରିବା ପାଇଁ ହେଲେ ଆମକୁ ଡନକେନ୍କୁ ମାରିବାକୁ ପଡ଼ିବ।
ଆଣ୍ଡ ଫାଇନାଲି ଡନକେନ୍ ତାଙ୍କ ଘରକୁ ଯେତେବେଳେ ଆସିଲେ ସନ୍ଧ୍ୟାବେଳେ, ରାତିରେ ରାତ୍ରି ଭୋଜନ କଲେ ଆଣ୍ଡ ଶୋଇବାକୁ ସେ ଗଲେ ଖଟ ଉପରକୁ। ତ ଶୋଇଲା ପରେ ତାଙ୍କ ଦୁଇ ଜଣ ସୈନ୍ୟ ବାହାରେ ଜଗିଥିଲେ, ତାଙ୍କୁ କବାଟ ଦିଆହେଲା, ସେ ଶୋଇଲେ। ତ ସେଇ ଟାଇମ୍ରେ କ'ଣ ହେଲା ନା ଲେଡ଼ି ମ୍ୟାକବେଥ୍ ଆଉ ମ୍ୟାକବେଥ୍ ଆସିଲେ। ଦୁଇ ଜଣ ସୈନ୍ୟଙ୍କୁ ମାନେ କ'ଣ ଯେଉଁଟା ପାଟିରେ ହାତ ଦେଇ ତାଙ୍କୁ ସେଇଟା ନେଇଯାଆନ୍ତି, ଯେଉଁ ମାନେ ଶୁଙ୍ଘେଇକି ଯେଉଁ ବେହୋସ କରିଦିଅନ୍ତି ନା ଯେଉଁ ଇଏ ସବୁ ଜିନିଷ, ତ ସେଇଭଳିଆ ସେ କରିକି କ'ଣ କଲେ, ରୁମ୍ ଭିତରକୁ ଏଣ୍ଟ୍ରି କଲେ। ଏଣ୍ଟ୍ରି କରିକି କ'ଣ କଲେ, ମ୍ୟାକବେଥ୍ କ'ଣ କଲା ନା କିଙ୍ଗ ଡନକେନ୍ଙ୍କ ଉପରକୁ ଛୁରୀ ଚଲେଇଲା ଆଣ୍ଡ ତାଙ୍କ ହାର୍ଟରେ କ'ଣ କଲା ନା ଛୁରୀ ପୁରେଇ ଦେଲା। ବୁଝିହେଉଛି? ତାଙ୍କ ଛାତି ଭିତରେ ଛୁରୀ ପୁରେଇ ଦେଲା କିଙ୍ଗ ଡନକେନ୍ଙ୍କ ଛାତି ଭିତରେ କିଏ? ମ୍ୟାକବେଥ୍। ହଠାତ୍ ନା ଡନକେନ୍ ସେଇଠି ମରିଗଲେ। ନେକ୍ସଟ କ'ଣ ହେଲା? ଡନକେନ୍ ମରିଗଲା ପରେ ସମସ୍ତେ ଆଶ୍ଚର୍ଯ୍ୟ, ଆରେ ୟାର, କ'ଣ ହେଲା? ରାଜାଙ୍କର ମୃତ୍ୟୁ କେମିତି ହେଲା, କେମିତି ହେଲା? କିନ୍ତୁ କୌଣସି ସତ ଜଣାପଡ଼ିଲାନି। ତାପରେ ଘୋଷଣା କରାଗଲା କି କେହି ଜଣେ ଅଛି ଯିଏକି ରାଜାଙ୍କୁ ମାନେ କ'ଣ ମାରିବାକୁ ଚେଷ୍ଟା କରିଛି ନା ମାରି ବି ଦେଇଛି। ନିହାତି ଭାବରେ ସେ ନେକ୍ସଟ ତାର ଟାର୍ଗେଟ୍ ରହିବେ ରାଜାଙ୍କର ପୁଅ ଦୁଇ ଜଣ ହେଲା। ତେଣୁ ରାଜାଙ୍କ ପୁଅ ଦୁଇ ଜଣ କ'ଣ କଲେ? ସେମାନେ ଡରିକି ପଳେଇଗଲେ। ହେଲା, ଯେଉଁ ଫ୍ଲିଆନ୍ସ ନା ମ୍ୟାକଡଫ୍ କ'ଣ ଏମିତି ଦୁଇ ଜଣ ଯାକ ତା ପୁଅ ଥିଲେ, ସେମାନେ ଡରିକି ପଳେଇଗଲେ, ସେ ଆଉ ରହିଲେ ନାହିଁ। ବୁଝିଲା? ଏଇ ଯାଏଁ ପିଲାମାନେ ବୁଝିପାରିଲେ? ଡନକେନ୍ଙ୍କ ପୁଅ କିଏ ଥିଲେ ପିଲାମାନେ କହିଲେ? ମାଲକମ୍। ଠିକ୍ ଅଛି, ମାଲକମ୍ ଆଉ ଗୋଟେ ଡୋନାଲ୍ଡ ବେନ୍। ଠିକ୍ ଅଛି, ତାଙ୍କ ଦୁଇ ଜଣ ଯାକ ପୁଅ ନାଁ ମନେ ରଖିବେ, ମାଲକମ୍ ଆଉ ଡୋନାଲ୍ଡ ବେନ୍। ତ ସେ ଦୁଇ ଜଣ ଯାକ କ'ଣ ହେଲା, ଦେଶ ଛାଡ଼ିକି ପଳେଇଗଲେ। ନେକ୍ସଟ କ'ଣ ହେଲା? ଏଇ ଯେଉଁ କଥା ସବୁ ମନେ ପଡ଼ିଗଲା ମ୍ୟାକବେଥର, ଆରେ ଏବେ ତ ମୁଁ ତିନିଟା ଯାକ ସବୁ ପୁରା କରିଦେଲି। କ'ଣ କହିଥିଲେ? ଫାଷ୍ଟ କହିଥିଲା କି ମୁଁ ଯେଉଁ କେଉଁମାନେ, ଯେଉଁ ୱିଚେସ୍ ମାନେ ବା ଯେଉଁ ଭୂତୁଣୀ ମାନେ ପ୍ରେଡ଼ିକ୍ସନ୍ ଯେଉଁ କରିଥିଲେ, ଫାଷ୍ଟ କଥା ସେ ଗ୍ଲାମିସ୍ର ରାଜା ହେବ, ନିହାତି ଭାବରେ ହେଇଗଲା। କାଉଡର ରାଜା ବି ହେଇଗଲା। ଏବେ ରାଜାଙ୍କୁ ମାରିକି ସେ ସ୍କଟଲ୍ୟାଣ୍ଡର ରାଜା ବି ହେଇଗଲା। ଏବେ ତା କଥା, ତାର ଗୋଟେ କଥା ମନେ ପଡ଼ିଲା କି ଭୂତମାନେ ଆଉ ଗୋଟେ କଥା କହିଥିଲେ, କ'ଣ ନା ବ୍ୟାଙ୍କୋର ସନ୍ ରାଜା ହେବ, ଏମିତି କୁହାଯାଇଥିଲା ଗୋଟେ ଜିନିଷ ହେଲା। ତ ଭୂତମାନେ କହିଥିଲେ ବ୍ୟାଙ୍କୋକୁ ଯାଇକି, "Hello Banquo, your son will be the king of Scotland," ଏମିତି କହିଥିଲେ। ତ ସେଇ କଥା ମ୍ୟାକବେଥ୍ ଭାବିଲା କି ୟାର, ତାମାନେ ବ୍ୟାଙ୍କୋର ପୁଅ ରାଜା ହେଇଯିବ। ତେଣୁ ଦିନେ କ'ଣ ହେଇଛି, ବ୍ୟାଙ୍କୋ ଆଉ ତା ପୁଅ ଚାଲିକି ଯାଉଥିବା ସମୟରେ ମ୍ୟାକବେଥ୍ କ'ଣ କଲା, ରକ୍ତମୁଖା ହେଇଗଲା ଏବଂ ଦୁଇ ଜଣ ତିନି ଜଣ ସୈନ୍ୟମାନଙ୍କୁ ସେ ପଠେଇକି ସେ ଚେଷ୍ଟା କଲା ଏଇ ଦୁଇ ଜଣଙ୍କୁ ମାରିଦେବା ପାଇଁ। ଆଣ୍ଡ ଯେତେବେଳେ ଏ ଦୁଇ ଜଣଙ୍କୁ ମାରିଦେବା ପାଇଁ ସେ ପଠେଇଥିଲା, ଏମାନେ ଯାଇଥିଲେ ମାରିବା ପାଇଁ, ବଟ୍ ବ୍ୟାଙ୍କୋକୁ ମାରିଦେଲେ। କିନ୍ତୁ ମେନ୍ କଥା ବ୍ୟାଙ୍କୋର ପୁଅକୁ ମାରିବା ପାଇଁ ଇଏ ପଠେଇଥିଲା ହେଲା, କିନ୍ତୁ ବ୍ୟାଙ୍କୋକୁ ସେମାନେ ମାରିଦେଲେ, ବଟ୍ ବ୍ୟାଙ୍କୋ ପୁଅଟା ବଞ୍ଚିଗଲା। ଠିକ୍ ଅଛି, ବ୍ୟାଙ୍କୋ ପୁଅ ବଞ୍ଚିଗଲା। ସୋ ସେମାନେ ବ୍ୟାଙ୍କୋ ପୁଅକୁ ମାରିପାରିଲେ ନାହିଁ। ତ ଏମିତି ଘଟଣା ଘଟିଲା। ଦେଖନ୍ତୁ, ଏଇଠି ସେ ବ୍ୟାଙ୍କୋକୁ ହିଁ ମାରିଦେଲେ, ବ୍ୟାଙ୍କୋକୁ ମାରିଦେଲେ, ବଟ୍ ବ୍ୟାଙ୍କୋ ପୁଅ ବଞ୍ଚିଗଲା। ଓକେ, ତାପରେ ଦେଖନ୍ତୁ, ତାପରେ ସେ ଚିନ୍ତା କଲା କି ମୁଁ ଆଉଥରେ ୱିଚେସ୍ଙ୍କ ପାଖକୁ ଯାଏ, ଆଗକୁ କ'ଣ ହେବ ଦେଖେ, କାରଣ ଏବେ ତ ମୋ ପାଖରେ କିଛି ଉପାୟ ନାହିଁ, କାରଣ ବ୍ୟାଙ୍କୋ ପୁଅ ତ ବଞ୍ଚିଗଲା, ନିହାତି ଭାବରେ ବ୍ୟାଙ୍କୋ ପୁଅ ତାହେଲେ ରାଜା ହେଇଯିବ, ତାକୁ ତ ମାରି ହେଲାନି। ତ ଏ କଥା ଭାବିକି ସେ ୱିଚେସ୍ଙ୍କ ପାଖକୁ ପୁଣି ଥରେ ଗଲା, ଯେଉଁ ଥ୍ରୀ ୱିଚେସ୍ଙ୍କ ପାଖକୁ, ଯେଉଁ ଭୂତୁଣୀମାନଙ୍କୁ ଦେଖିଥିଲା ସେ ଜଙ୍ଗଲରେ, ପୁଣି ଥରେ ସେ ଭୂତୁଣୀମାନଙ୍କ ପାଖକୁ ଗଲା। ଆଣ୍ଡ ସେ ଭୂତୁଣୀମାନେ ପୁଣି ଥରେ ଦେଖା ହେଲେ। ଆଣ୍ଡ ସେ ତାକୁ ଦୁଇଟା ଜିନିଷ ପ୍ରେଡ଼ିକ୍ସନ୍ କଲେ। ସେ ପ୍ରେଡ଼ିକ୍ସନ୍ କରିକି ମ୍ୟାକବେଥକୁ କହିଲେ କି ତୁ ଜମା ଚିନ୍ତା କରନି, ତୋ ଭାଗ୍ୟରେଖା କହୁଛି ତୁ ମାନେ ସେ କହିଲେ କି, ସେମାନେ କହିଲେ, "Macbeth will not be overcome by man born of woman, nor until the forest of Birnam comes to Dunsinane Hill." They also warn him to be aware of Macduff. ସେ କହିଲେ କି ତୋର ଦୁଇଟା ଜିନିଷ ଅଛି, ତୁ ମରିବୁନି। କେମିତି ନା ଯଦି ବିର୍ନାମ ଉଡ୍ ଗୋଟେ, ଇଏ କ'ଣ ଗୋଟେ ଉପରେ ଜଙ୍ଗଲରେ ରହୁଥିଲା। ସେ ଜଙ୍ଗଲ ମାନେ ୟାର ଯେଉଁ ମ୍ୟାକବେଥର ରାଜପ୍ରାସାଦଟା ଉପରେ ଥିଲା, ତଳେ ଜଙ୍ଗଲ ଥିଲା। ତଳେ ଯେଉଁଟା ହେଲା ବିର୍ନାମ ଉଡ୍, ସେଟା ତଳଟା କୁହାଥିଲା ବିର୍ନାମ ଉଡ୍। ସେ କହିବା କଥା ବିର୍ନାମ ଉଡ଼୍ରେ ଯେଉଁ ଗଛ ଫଛ ଅଛି, ସେମାନେ ଯେପର୍ଯ୍ୟନ୍ତ ଉପରକୁ ଉଠିକି ଆସିପାରି ନାହାନ୍ତି ଆଣ୍ଡ ଯେଉଁ ଯିଏ ବି ଏମିତି କୌଣସି ଲୋକ ନାହିଁ ଯିଏ ତୋତେ ମାରିପାରିବ। କିଏ ନା ଯିଏ ଯେଉଁ ଲୋକଟା ତା ମାନେ କ'ଣ ଗୋଟେ ଓମେନ୍ଠୁ ଜନ୍ମ ହେଇନଥିବ, ସେଇ ହିଁ ତୋତେ ମାରିପାରିବ। ଗୋଟେ ଲୋକ ଯିଏ ଗୋଟେ ଓମେନ୍, ଦେଖ ଭଲରେ ପିଲାମାନେ କହୁଛି, ଆଉଥରେ ବୁଝନ୍ତୁ। ଯେପର୍ଯ୍ୟନ୍ତ ଏଇ ଯେଉଁ ବିର୍ନାମ ଉଡ଼ଟା, ବିର୍ନାମ ଉଡ଼ କହିଲେ କ'ଣ, ଏଇ ଯେଉଁ ଘାସ ଫାସ ହେଇକି ଯେଉଁ ଅଛି, ଗଛ ଫଛ ଯେଉଁ ଅଛି ତଳ ଜାଗାଟା। ରାଜା କେଉଁଠି ରହୁଥିଲେ? ଏଇଠି ରହୁଥିଲେ। ଯେଉଁ ମ୍ୟାକବେଥ୍ କେଉଁଠି ରହୁଥିଲା? ଏଇଠି ରହୁଥିଲା। ତ ଏଇଠି ରହୁଥିଲା, ତଳଟା ହେଲା କ'ଣ ତାର ତଳଟା ଘାସ ଫାସ ଗଛ ଫଛ ଅଛି। ତ ୱିଚେସ୍ ମାନେ କହିଲେ, ଏଇ ଗଛ ଗୁଡ଼ାକ ଯେପର୍ଯ୍ୟନ୍ତ ଉପରକୁ ନ ଆସି ପାରିଛି, ମାନେ ଏଇ ଯେଉଁ ବିର୍ନାମ ଉଡ଼ଟା ଯେପର୍ଯ୍ୟନ୍ତ ତୋର ଡନସିନାନ ହିଲ୍କୁ ନ ଆସି ପାରିଛି, ଏଇଟା ଡନସିନାନ ହିଲ୍ ହେଲା, ଏଇ ଗଛ ଗୁଡ଼ାକ ଯେପର୍ଯ୍ୟନ୍ତ ଉପରକୁ ନ ଆସି ପାରିଛି, ତୁ ସେପର୍ଯ୍ୟନ୍ତ ମରିବୁନି। ମ୍ୟାକବେଥ୍ ଭାବିଲା, ଆରେ ୟାର, ସତ କଥା, ଗଛ ତ ଉପରକୁ କେବେ ବି ଆସିବନି ଆଣ୍ଡ କେବେ ବି ମରିବିନି। ଏଇଟା ସେ ଭାବିଲା। ଆଉ ଗୋଟେ କଥା ପୁଣି କହିଲେ କି ଏମିତି ଲୋକ ତୋତେ ମାରିପାରିବନି, ମାନେ ସବୁ ଲୋକ ତୋତେ ମାରିପାରିବେନି, କେବଳ ସେଇ ଲୋକ ମାରିପାରିବ ଯିଏ ଗୋଟେ ଓମେନ୍ଠୁ ଜନ୍ମ ହେଇନଥିବ, ମାନେ ଜଣେ ମହିଳାଠୁ ଯିଏ ଜନ୍ମ ହେଇନଥିବ, ସିଏ ତୋତେ ମାରିପାରିବ। ମ୍ୟାକବେଥ୍ ଭାବିଲା, ଆରେ ୟାର, ମହିଳାଠୁ ତ ସମସ୍ତେ ହିଁ ଜନ୍ମ ହୁଅନ୍ତି ନା, ତ ଏମିତି କିଏ ଅଛି ଯିଏ ମହିଳାଠୁ ଜନ୍ମ ହେଇନଥିବ? ମହିଳାଠୁ ତ ସେ ଜନ୍ମ ହେବ ନା, ତ ଏମିତି କିଏ ଅଛି ଯିଏ ମହିଳାଠୁ ଜନ୍ମ ହେଇନଥିବ, ମୋତେ ମାରିଦେବ? ସେ ଭାବିଲା। ତ ଆଉ ଗୋଟେ କଥା ଲାଷ୍ଟକୁ ପୁଣି ତାକୁ କହିଲେ କି "Be aware of Macduff", ମ୍ୟାକଡଫ୍ ପ୍ରତି ଟିକେ ସଚେତନ ରହିବୁ, ଏମିତି ତାକୁ କହିଥିଲେ। ତ ୟା ପରେ ଇଏ ପୁରା ଖୁସି ହେଇଗଲା, ଆରେ ମୋର ମୃତ୍ୟୁ ଆଉ ନାହିଁ, କାରଣ କେବେ ବି ଏଇ ବିର୍ନାମ ଉଡ୍ ଡନସିନାନ ହିଲ୍ ଉପରକୁ ଆସିପାରିବନି କି କୌଣସି ମ୍ୟାନ୍ ଏମିତି ନାହିଁ ଯେ କି ଓମେନ୍ଠୁ ଜନ୍ମ ହେଇପାରିନଥିବ, ତ ମୋ ମୃତ୍ୟୁ ବି ଅସମ୍ଭବ, କେବେ ବି ମରିବିନି, ଏ ଭାବିକି ସେ ଗଲା ହେଲା। ତ ନେକ୍ସଟ କ'ଣ ହେଲା? ସେ ଦେଖିଲା ଯୁଦ୍ଧ ସମୟ ଆସିଗଲା। ସବୁ କ'ଣ ହେଇଛି, ଯେଉଁ ମ୍ୟାକଡଫ୍ ହେରିକା ନୁହଁ, ମ୍ୟାକଡଫ୍ ଆଉ ଯେଉଁ ରାଜାଙ୍କ ପୁଅ ଯେଉଁ ବାହାରକୁ ପଳେଇଥିଲା, ତ ସେମାନେ ସବୁ କ'ଣ ହେଲେ? ଧୀରେ ଧୀରେ ଏକାଠି ହେଲେ। ଏକାଠି ହେଇକି ଏବେ ମ୍ୟାକବେଥ୍ ଉପରକୁ ଆଟାକ୍ କରିବାକୁ ଆସିଲେ। ହେଲା, ରାଜାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେମାନେ ଆସି ସାରିଛନ୍ତି। ଓକେ, ତ ସେମାନେ ଏବେ ଆସିବାକୁ ଚେଷ୍ଟା କରୁଛନ୍ତି, ମାରିବା ପାଇଁ ଚେଷ୍ଟା କରୁଛନ୍ତି ମ୍ୟାକବେଥ୍କୁ। ତ ସେଇ ହିଲ୍ ତଳୁ ଉପରକୁ ଆସିକି ମ୍ୟାକବେଥ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି। ତ ସେଇ ଟାଇମ୍ରେ ମ୍ୟାକବେଥ୍ଙ୍କର ଯେଉଁ ୱାଇଫ୍ ଥିଲେ, ଲେଡ଼ି ମ୍ୟାକବେଥ୍, ତାଙ୍କ ଦେହ ବହୁତ ଅସୁସ୍ଥ ହୋଇଗଲା ଆଣ୍ଡ ଲାଷ୍ଟରେ ସେ ମରି ବି ଗଲେ। ଠିକ୍ ଅଛି। ତଥାପି ମ୍ୟାକବେଥ୍କୁ କିଛି ବି ଫରକ ପଡ଼ିନଥିଲା, କାରଣ ସେ ପୁରା ରକ୍ତମୁଖା ହେଇକି ଥିଲା। ତ ତାକୁ ମାରିବା ପାଇଁ, ମ୍ୟାକବେଥ୍କୁ ମାରିବା ପାଇଁ ଏବେ ସେମାନେ ସବୁ ଆସିଗଲେଣି। ମ୍ୟାକଡଫ୍, ମାଲକମ୍, ଡୋନାଲ୍ଡ ବେନ୍ ସମସ୍ତେ ଏବେ ଆସିଲେଣି। ତ ଏବେ ସେ ପୁରା ଡରିକି ଥିଲା, ବଟ୍ ତଥାପି ତା ମନରେ ଥିଲା ନା କ'ଣ, ମୋତେ ତ ମାରିପାରିବେନି କେହି, କେବେ କେବେ ବି ବିର୍ନାମ ଉପରକୁ ଆସିପାରିବନି ନା କୌଣସି ଲୋକ ଯିଏକି ମହିଳାଠୁ ଜନ୍ମ ହୋଇନଥିବ, ସେମିତି କେହି ଲୋକ ନାହାନ୍ତି ମୋତେ ମାରିବା ପାଇଁ। ତ ଏଇଭଳିଆ ସେ ଭାବନା ଥିଲା। କିନ୍ତୁ କ'ଣ ହେଲା? ବିର୍ନାମ ଉଡ୍ ମଧ୍ୟ ଉପରକୁ ଆସିଗଲା। ଦେଖନ୍ତୁ, ଏଠି ସବୁ ସୈନ୍ୟମାନେ ଆସୁଛନ୍ତି। ଇଏ ହେଲା ମ୍ୟାକଡଫ୍। ତ କ'ଣ ହେଲା? ବିର୍ନାମ ଉଡ୍ ମଧ୍ୟ ଉପରକୁ ଆସିଗଲା। ଆପଣ କହିବେ, କେମିତି ବିର୍ନାମ ଉଡ୍ ଉପରକୁ ଆସିଲା? ଦେଖନ୍ତୁ, ଏମାନେ ସବୁ କ'ଣ କଲେ? ଏମାନଙ୍କୁ କାଳେ କିଏ ଦେଖିଦେବ, ଲୁଚି ଲୁଚି ଛପି ଆସିବା ପାଇଁ ଏମାନେ ଗଛ ଗୁଡ଼ାକୁ ସବୁ କାଟିକି ତାଙ୍କ ମୁଣ୍ଡ ଉପରେ ଧରିକି, ମାନେ ଧର ଏଇଟା ଲୋକଟା, ତ ଇଏ କ'ଣ କଲା? ଗଛଟାକୁ ଏମିତି ମୁହଁ ଆଗରେ ଦେଖେଇକି ଲୁଚିକି ଯେଉଁ ଆସନ୍ତିନି, ସମସ୍ତେ ଗଛଟାକୁ ମୁହଁ ଆଗରେ ଦେଖି ଗୋଟେ ଗୋଟେ ଗଛ ଉପାଡ଼ି ଦେଲେ, ତାକୁ ସବୁ ମୁହଁ ଆଗରେ ଧରିକି ଆସିଲେ। ଏମିତି ଗଛର ମୁହଁ ଆଗରେ ଧରିକି। ତାହେଲେ ଏଇ କ'ଣ ହେଲା? ତାହେଲେ ଟୋଟାଲ୍ ଉପରେ ଗଛ ଗୁଡ଼ା ଆସୁଛନ୍ତି ବୋଲି ଧରା ପଡ଼ିଲା ନା? ଇମାଜିନ୍ କର ଜିନିଷଟା କ'ଣ ହେଇଯାଉଛି। ଗଛ ଗୁଡ଼ା ଆସୁଛନ୍ତି, ତାପରେ ଏଇଠି ମ୍ୟାକବେଥ୍ ଦେଖିଲା, ଆରେ ଡନସିନାଡ଼ ହିଲ୍ ତ ଉପରକୁ ପଳେଇଲା। ଏ ସରି, ଡନସିନାଡ଼ ହିଲ୍ ଉପରକୁ ତ ଇଏ ଆଇଲା ଭାରି। କ'ଣ, ଡନସିନାଡ଼ ହିଲ୍ ଉପରକୁ ବିର୍ନାମ ଉଡ୍ ବି ଚାଲି ଆସିଲା। ବିର୍ନାମ ଉଡ୍ କ'ଣ ଚାଲିକି ଆସିଲା କି ନା? ବିର୍ନାମ ଉଡ୍ ଗଛ ଗୁଡ଼ା କ'ଣ ଚାଲିକି ଆସିଲେ କି ନା? କିନ୍ତୁ ଏମାନେ ସବୁ ଗଛକୁ ଧରିକି ଆସିଲେ ଭାରି। ତ ଦେଖନ୍ତୁ, ୱିଚେସ୍ ମାନଙ୍କର ଯେଉଁ ଥ୍ରୀ ୱିଚେସ୍ ମାନେ କେମିତି ପ୍ରେଡ଼ିକ୍ସନ୍ କରିଥିଲେ। ସେମାନେ କହିଥିଲେ ଗଛ ଗୁଡ଼ା ଉପରକୁ ଆସିବନି, କିନ୍ତୁ ଇଏ ଭାବିଥିଲା ଗଛ ଗୁଡ଼ା ବୋଧେ ଉପରକୁ ଆସିବନି, କିନ୍ତୁ ନା, ତା ଭିତରେ ଥିଲା କ'ଣ, ଗଛକୁ ନେଇକି ଜଣେ ଉପରକୁ ଆସି ତତେ ମାରିପାରିବ। ଇନଡାଇରେକ୍ଟଲି ସେଇ ଜିନିଷ ଥିଲା। ବୁଝିପାରିଲେ ନା ନାହିଁ? ଏବେ ବିର୍ନାମ ଉଡ୍ ଆସିଗଲା ଡନସିନାଡ଼ ହିଲ୍ ଉପରକୁ। ଏବେ ଫାଇଟିଂ ସିନ୍ ଷ୍ଟାର୍ଟ। ଓକେ, ଏବେ ଫାଇଟିଂ ଷ୍ଟାର୍ଟ ହେଇଯିବ। କାହା ଭିତରେ? ମ୍ୟାକଡଫ୍ ଭିତରେ ଆଉ ମ୍ୟାକବେଥ୍ ଭିତରେ। ମ୍ୟାକଡଫ୍ ଭିତରେ ଆଉ ମ୍ୟାକବେଥ୍ ଭିତରେ ଏବେ ଫାଇଟିଂ ଷ୍ଟାର୍ଟ। ତ ମ୍ୟାକବେଥ୍ ସେଇଠି କହୁଛି, ଆରେ ତୁ କ'ଣ ମୋତେ ମାରିପାରିବୁ? କାହିଁକିନା ମୋତେ ୱିଚେସ୍ ମାନେ କହିଛନ୍ତି କି ଏମିତି ଓମେନ୍, ଏମିତି ମ୍ୟାନ୍ ଯିଏକି ଓମେନ୍ଠୁ ଜନ୍ମ ହେଇନଥିବ, ସେ ହିଁ ମୋତେ ମାରିପାରିବ। ସେତିକି ବେଳେ ମ୍ୟାକଡଫ୍ କହିଲା, ଆରେ ମୂର୍ଖ, ମୁଁ ହେଉଛି ସେଇ ଲୋକ ଯିଏକି ଓମେନ୍ଠୁ ଜନ୍ମ ହେଇନି। ଆପଣମାନେ ଭାବିବେ, ଆରେ ୟାର, ଓମେନ୍ଠୁ ଜନ୍ମ ହେଲାନି ତ ଜନ୍ମ ହେଲା କେମିତି? ତାର କ'ଣ ହେଇଥିଲା? ଅଲଗା ଟାଇପ୍ର ଗୋଟେ ବାଥ୍ ହେଇଥିଲା। ସେଠିକି ସେ କେମିତି ଜନ୍ମ ହେଇଥିଲା ନା, ତା ମା ତାକୁ ଜନ୍ମ ଦେବା ଆଗରୁ ସେ ଜନ୍ମ ହେଇଯାଇଥିଲା ନା କ'ଣ, ଏମିତି ଗୋଟେ ସିଷ୍ଟମ୍ ହେଇଥିଲା। ତ ଯେଉଁଟାକୁ କୁହାଗଲା କି ସିଏ ଓମେନ୍ଠୁ ଜନ୍ମ ହେଇନି ବୋଲି ଧରାଗଲା। ବୁଝିହେଉଛି ତ? ମାନେ ଭୂତମାନଙ୍କର ପ୍ରେଡ଼ିକ୍ସନ୍ ଗୋଟେ ଥିଲା, ବଟ୍ ତା ପ୍ରେଡ଼ିକ୍ସନ୍ ଭିତରେ ଗୋଟେ ଜିନିଷ ଅଲଗା ପ୍ରକାର ଥିଲା। ଯେମିତି ସେମାନେ କହିଲେ କି ଡନସିନାଡ଼ ହିଲ୍ଟା ଉପରକୁ ବିର୍ନାମ ଉଡ୍ଟା ଆସିପାରିବନି, ବଟ୍ ବିର୍ନାମ ଉଡ୍ କ'ଣ ଆସିଲା କି? ଗଛ ଗୁଡ଼ା ଆସିଲେ ନା, ଧରିକି ଆସିଲା କ'ଣ? ତ ସେଇ ଜିନିଷ। ତ ଏଇଠି ତାପରେ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେଲା ଆଣ୍ଡ ଫାଇନାଲି ମ୍ୟାକଡଫ୍ ମ୍ୟାକବେଥ୍କୁ ମାରିଦେଲା। ଦେଖନ୍ତୁ, ମ୍ୟାକବେଥ୍ ଏବେ ମଲା। ଅଲରେଡ଼ି ମ୍ୟାକବେଥ୍ ଅଲରେଡ଼ି ରୋଗରେ ମରିଯାଇଥିଲେ। ବୁଝିଲା? ତ ଇଏ ଥିଲା ଟୋଟାଲ୍ ଷ୍ଟୋରିଟା। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବି ନ ବୁଝିପାରିଲେ, ଯାହା ବି ଡାଉଟ୍ ରହିଲେ ମୋତେ କମେଣ୍ଟରେ କହିବେ, କିମ୍ବା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆଣ୍ଡ ତା ସହିତ ନୋଟ୍ସ ପାଇଁ ବି ଟେଲିଗ୍ରାମରେ ଜଏନ୍ କରିବେ। ଟେଲିଗ୍ରାମରେ ମୁଁ ୟାର ନୋଟ୍ଟା ବି ପ୍ରୋଭାଇଡ଼ କରିଦେବି। ଆଉ ତା ସହିତ ଆପଣ ଯଦି ମୋ ସହିତ ପର୍ସନାଲି କିଛି କଥା ହେବା ପାଇଁ ଚାହୁଁଛନ୍ତି, ଦେନ୍ ଇନଷ୍ଟାଗ୍ରାମ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଇନଷ୍ଟାଗ୍ରାମରେ ଆସି ଫଲୋ କରିକି ମେସେଜ୍ ବି କରିପାରିବେ। ଠିକ୍ ଅଛି? ନୋଟ୍ସ ପାଇଁ ଜମା ଚିନ୍ତା କରିବେନି, ନୋଟ୍ସ ମୁଁ ଦେଇଦେବି ଟେଲିଗ୍ରାମରେ। ଆଜିର କ୍ଲାସ୍ ପିଲାମାନେ ଏଇଠି ଏଣ୍ଡ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଆଣ୍ଡ ଡିଟେଲ୍ସ ଆପଣ ବୁଝିପାରିଥିବେ। Okay, thank you so much.